ହଁ, ସେ ଲେଖୁଛନ୍ତି, ଲେଖନ୍ତୁ, ଆଉ କଣ କରିବା? ଆଉ ଆମର ଆଉ ବାଟ କଣ ଅଛି କହୁନାହାନ୍ତି? ସେ କ୍ଲିୟର ହବ ମନକୁ, ସେ ଆସିଲେ ସେ କହିବେ କି କଣ କରିବେ ଜାଣିଥିବେ, କଣ କରିବେ। କ୍ଲିୟର ହେଇକି ଚାଲିଲା, ସବୁ ଚେକ୍ କଲା, ସବୁ ମାନେ କ୍ଲିନ୍ ଅଛି ବୋଲି ଚାଲିଲା। ଆପଣ ଜାଣିନାହାନ୍ତି ମିଡିଆ କଥା, ଆପଣ ତ ମିଡିଆରେ ଅଛନ୍ତି। ଆଉ କିଏ କଣ ଏଇଠି ଚେଙ୍ଗି ଦଉଛନ୍ତି, ଅଛନ୍ତି ଏଗନେଷ୍ଟ ଦଳ, ସେ କାହିଁ ଆସୁଥିଲା, ସେ କାହିଁ ଇଏ କରୁଥିଲା, ଖଗେଶ୍ୱର କିଏ, ଏମିତି କରିକି ସେମାନେ କହୁଛନ୍ତି। ଆଉ ମୋର ଦିଟା ଛୁଆ ଅଛନ୍ତି, ଜଗନ୍ନାଥଙ୍କ ଧରି ସକାଳୁ ଉଠିଛି ନା ପାର୍ଟନର କୋଉ ଲିଙ୍କ ଟଙ୍କାଟା ଦବା ଦୂର କଥା, ସିଏ ଶଳା ଓଲଟି ଧାର 2 ବର୍ଷ ହେଲାଣି ନେଇଛନ୍ତି, ଦଉନାହାନ୍ତି ପଇସା ମୋର। ଚାରିଆଡେ ବାକି କର, କୁଆଡେ ତାଙ୍କର ଘୋଡା ଗାଡି କିଛି ନାହିଁ କି ଫାର୍ମ ହାଉସ ନାହିଁ, କିଛି ନାହିଁ, ସେ ଘର ବ୍ୟତୀତ କିଛି ନାହିଁ ଭାଇ। ଘର କେହି ନୁହଁ, ଏଇଟା ଖାଲି ଫଟୋ। ଏଣ୍ଡୋଭରଟା ହଉଛି ତାର ଗାଡି, ଆଉ ଥାରଟା ହଉଛି ତାର ଫଟୋ, ମାନେ ଗାଡି, ଦିଟା ଗାଡି ତାର। ଆଉ କୌଣସି ଗାଡି ନାହିଁ, ଆଉ କୌଣସି କିଛି ପ୍ରପର୍ଟି ନାହିଁ। ତମେ ଚେକ୍ କଲେ ଇନଭେଷ୍ଟିଗେସନ ହେଲେ ସବୁ ମିଳିଯିବନି। କଣ ଅଛି କହିଲେ, ଦିଟା ଛୁଆଙ୍କ ରାଣ ପକେଇଲି। ସେଇ ପୋଲିସ ମତେ ଏଇ କଥା ପଚାରିଲେ, ସବୁ ସେଇ କଥା ପୁଣି ମାନିଲେ ସେମାନେ। ଜୀବନ ବିକଳରେ କହିଥିଲେ ଯେ କଣ କରୁଛ, ତମ ଏତେ ପଇସା ଆସିଲା କୁଆଡେ, ଚଳୁଛ କଣ, ଗାଡି ଘୋଡା? ସେ କହିଲେ ଯେ ଆମେ, ସେମାନେ ତ ମାନେ ଅଲଗା କଥା କହିବେନି ନା, ସେଇ କଥାଟା କହିଦେଲେ। ସେ ଗାଡି ମୋଠୁ ନେଇଥିଲା ଦିଟା, ଗୋଟେ ପୋଲୋ ଗାଡି ନେଇଥିଲା, ଗୋଟେ ଫର୍ଚୁନର ଗାଡି ନେଇଥିଲା, ପୁଣି ତାକୁ ବି ବିକି ଦେଇଥିଲା 2 ବର୍ଷ ବଡ ବର୍ଷ ରଖିକି। ଏଇ ଚିହ୍ନା ପରିଚୟ ଆମ ଅଫିସ ସେପଟ ପଛପଟେ କଲୋନୀରେ ରହୁଛି, କେତେବେଳେ କେମିତି ଆସେ, ଫଟୋ ଉଠାଏ ଗାଡିର। ଆଉ ତା ସହିତ ମୋ ଛୁଆଙ୍କ ରାଣ ପକେଇଲି ଭାଇ, ଆପଣ ତ ନିଜ ଗୋଟେ ଭାଇ ଭଳିଆ ଫୋନ କରିଛନ୍ତି, ବିଶ୍ୱାସ କରନ୍ତୁ ଆଲୋକ ଭାଇ, ସେ ମୋ ଦିଟା ଛୁଆଙ୍କ ରାଣ ପକେଇ କହୁଛି କି ସକାଳୁ ଜଗନ୍ନାଥଙ୍କ ଦ୍ୱାଇ ମୋର ପାର୍ଟନର ହବା କଥା, 10 ଟଙ୍କା ଦବାର ଅଉକାତ ନାହିଁ ତାଙ୍କୁ ମତେ। ଏଇଟା ମୋର 15 ବର୍ଷର ସଂସ୍ଥା, ଆଜିକାଲିର ସଂସ୍ଥା ନୁହଁ ଭାଇ, ହେଲା। ଆଉ ସିଏ ଆସେ କେତେବେଳେ ଭୋଜି ଭାତ ହେଲେ ଆସେ, ସାଙ୍ଗସାଥି ହୁଏ, ଏମିତି ମାନେ ନର୍ମାଲ, ମୋ ସାଥିରେ ନୁହଁ, ସମ୍ବନ୍ଧୀୟ ହାତରେ। ଆରେ ଭାଇ ଜଗନ୍ନାଥ, ମୋ ଛୁଆଙ୍କ ରାଣ ପକେଇଲି ଆପଣଙ୍କୁ, ଘରେ ହିସାବରେ କହୁଛି ଆପଣଙ୍କୁ। ପେପରରେ ତ ଜଣେ ଛାପିଦବ ଜଣଙ୍କ କଥା ଶୁଣିକି, ମୋର ବି ଲୋକ ଅଛନ୍ତି ଏଗନେଷ୍ଟ ଲୋକ କହିବାକୁ, ପୁଣି ଭଲ ସେଇଥିରେ ଲୋକ ବି କହୁଛନ୍ତି, ସେଇଠି ପାଖରେ ଲୋକ କହୁଛନ୍ତି ଶୁଖିଲାରେ ଶଳା ଆସିକି ଚା ପିଇବାକୁ ଡାକିବ, ଏଇଠି ଆସିକି ଶଳା ଗୋଟେ ନିରୀହ ପିଲାକୁ ଫସେଇଛି, ସେଟା କଣ ଲୋକ କହୁନାହାନ୍ତି? କିଏ କଣ କହିଲା ସେ କଥା, ସତ କଥା କହିଲି, ଆପଣ ମୋ ଛୁଆଙ୍କ ରାଣ ପକେଇଲି, ମୋ ଦିଟା ଛୁଆଙ୍କ ରାଣ ପକେଇଲି, ଆଉ କଣ କହିବି ଆଉ କହୁନାହାନ୍ତି? ଧର୍ମ ସହିବ ନା, ମାନେ ପାଟିରେ ପଡିକି ମରିଯିବ ମତେ ଯଦି ଟଙ୍କାଟା ମୁଁ ତାଙ୍କର ବ୍ୟବହାର କରିଥିବି। ମୋ ଛୁଆଙ୍କ ରାଣ ପକେଇଲି 4 ଥର କି 100 ଥର କି କହୁଛି, ମୋ ଛୁଆଙ୍କ ରାଣ ପକେଇଲି, ମତେ ଟଙ୍କାଟା ବି ମୁଁ ତାଙ୍କ ଟଙ୍କାର ବି ମାନେ ଗୋଟେ ସେ ଟଙ୍କାଟା ବି ୟୁଜ କରିନି।